ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଧୀର ପାଣି ପଥର କାଟେ। ତ ସୁଭଦ୍ରା ଯୋଜନାରେ ଏମିତି କିଛି ଘଟିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଗରୁ ଯାହା ବି ଲମ୍ବା ସିଧା ଏପଟ ସେପଟ କରି ଯୋଜନାଟା ଆରମ୍ଭ ହୋଇଯାଇଥିଲା। ସେପ୍ଟେମ୍ବର 17ରେ ଏହା ଲଞ୍ଚ ହେବା କଥା, 17ରେ ହିଁ ଟଙ୍କା ପଡ଼ିଗଲା ପ୍ରଥମ କିସ୍ତିଟା। ତ ସେହିପରି ଏଇ 8 ଦିନ ତଳେ ହିଁ ଗୋଟେ ସ୍ଥିତି ଜାଣିବା ପାଇଁ ଗୋଟେ ଟ୍ୟାବ୍ ଆସିଗଲା, ନୂଆ ଅପସନ୍ ଆସିଗଲା। ତ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଗତକାଲି ହିଁ ଆଉ ଗୋଟେ ଅପସନ୍ ଯାଇଛି, ଯାହାକି ଅଭିଯୋଗ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ସ୍ଥିତି ତ ଜାଣିପାରିବେ। ସ୍ଥିତିର ଯେଉଁ ଅପସନ୍ ଥିଲା, ମୋ ଭିଡ଼ିଓରେ ମଧ୍ୟ କହିଦେଇଥିଲି। ତ ସ୍ଥିତି ପରେ ବର୍ତ୍ତମାନ ଆପଣମାନେ ଅଭିଯୋଗ କରିପାରିବେ। ସେ ପୋର୍ଟାଲ, ସେଇ ଟ୍ୟାବ୍ଟା ଥିଲା, କିନ୍ତୁ ସେଟା କାମ କରୁନଥିଲା। ବର୍ତ୍ତମାନ ଆପଣମାନେ ଅଭିଯୋଗ କେମିତି କରିବେ, ସେ କଥା ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ମୋ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଅଭିଯୋଗ କରିବେ। ଯଦି ଆପଣମାନଙ୍କର ସ୍ଥିତି ଠିକ୍ ଅଛି କିମ୍ବା ଆପଣଙ୍କର ସେଇଟା ଅଣ୍ଡର ପ୍ରୋସେସ୍ ଦେଖାଉଛି, ଆପଣଙ୍କ eKYC pending ଦେଖାଉଛି, ଆପଣଙ୍କ ରିଜେକ୍ଟ ହେଇଯାଇଛି, ଯଦି କୌଣସି ପ୍ରକାର କାରଣରୁ ଏହା ଏପର୍ଯ୍ୟନ୍ତ ଆପଣ ଟଙ୍କା ପାଇନାହାନ୍ତି, ଆପଣମାନେ ନିଜେ ଜାଣିଛନ୍ତି ଯେ ନିଜେ ଆପଣମାନେ ଯୋଗ୍ୟ ଅଟନ୍ତି ଆଉ ସୁଭଦ୍ରା ଯୋଜନାରେ ଲାଭ ପାଇପାରିବେ। ତାହେଲେ ସେଇ ସ୍ଥିତି ଚେକ୍ କଲା ପରେ ଆପଣମାନେ ନିଶ୍ଚିତ ଭାବରେ ଅଭିଯୋଗ ଯେଉଁ ଅପସନ୍ ଅଛି, ଅଭିଯୋଗକୁ ପଳାଇଯିବେ। ତ ଅଭିଯୋଗକୁ ଯିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ ମଧ୍ୟ କରୁଛି, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କର କିସ୍ତିଟା ପାଇପାରିବେ, 5000 ଟଙ୍କାଟା ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ହିସାବରେ ଆପଣମାନେ ଆପଣମାନଙ୍କର ଅଭିଯୋଗକୁ କରିପାରିବେ ଆଉ ଏଇ ଯୋଜନାର ପ୍ରଥମ କିସ୍ତି ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଯେଇ ଅଭିଯୋଗ କରିବା ପାଇଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ୱେବସାଇଟ୍ ଯାହା ରହିଲା, subhadra.odisha.gov.in, ଏଇ ସାଇଟ୍କୁ ପଳାଇ ଆସିବାକୁ ପଡ଼ିବ। ତ ଆଗରୁ ଆପଣମାନଙ୍କୁ କହିଥିଲି ମୁଁ, ଆବେଦନ ସ୍ଥିତି ଏଠିରେ ତ ଜାଣିପାରିଲେ। ତ ବର୍ତ୍ତମାନ ଆପଣମାନେ ଅଭିଯୋଗକୁ ପଳାଇଯିବେ। ତ ଏଠିରେ ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା ଆପଣମାନେ ଜାଣିପାରିଲେ। ତ ଏଠିରେ ଅଭିଯୋଗ ଥିଲା, କିନ୍ତୁ ଆଗରୁ ସେମିତି କାର୍ଯ୍ୟ କରୁନଥିଲା। ତ ଏବେ ବର୍ତ୍ତମାନ କ'ଣ କରିଯିବେ? ଆପଣମାନେ ଅଭିଯୋଗରେ କ୍ଲିକ୍ କରିବେ। ଅଭିଯୋଗରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଯେ ଏଠିରେ ଆପଣଙ୍କ ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଏଠିରେ ଆପଣମାନେ କୌଣସି ପ୍ରକାର CSC କିମ୍ବା CSKକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କୁ ନିଜ ମୋବାଇଲରେ ନିଜେ ନିଜ ଘରେ ଏଇ ଆଧାର ନମ୍ବର ଆପଣ ଏଠାରେ ଦେଇକି ନିଜର ଅଭିଯୋଗଟା କରିପାରିବେ। ତ ଏଠାରେ ଆଧାର ନମ୍ବର ଦେବେ। ତାପରେ ଏଠାରେ ଲେଖା ହେଇଛି ସ୍କୋୟାର ବକ୍ସରେ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତ ଏଠାରେ ଆଧାର ଦେଲା ପରେ ଆପଣମାନେ ଲଗ୍ଇନ୍ କରିବେ। ତ ଆଧାର ନମ୍ବର ଦେଲା ପରେ ଆପଣମାନେ ଏଇଠିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ OTP ପଳେଇଯିବ। ଏଠି ଲେଖା ହେଉଛି, "An OTP has been sent to your Aadhaar linked mobile number." ତ ମୋବାଇଲ ନମ୍ବରକୁ ଆପଣଙ୍କର OTP ପଳେଇ ଯାଇଛି। OTP ଏଠିରେ ଆପଣମାନେ ଦେଇଦିଅନ୍ତୁ। ତ OTP ମୁଁ ଦେଇଦେଇଛି। ତାପରେ OTP ସହିତ ଯାଞ୍ଚ କରନ୍ତୁ। ଏଠି ଆସିଗଲା, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ତ ଦୟାକରି ଏକ ବର୍ଗ ବାଛନ୍ତୁ। ଆପଣମାନେ ଦେଖିପାରିବେ, ନିଜ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ। ଯଦି ନିଜ ପାଇଁ, ତାହେଲେ ନିଜ ପାଇଁ ଟଚ୍ କରନ୍ତୁ, ଆଉ ଅନ୍ୟମାନଙ୍କ ପାଇଁ ବୋଲେ ଏ ଉପରେ ଟଚ୍ କରନ୍ତୁ। ଟଚ୍ କଲା ପରେ ଆଧାର ସଂଖ୍ୟା ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ଡିଟେଲ୍ସଟା ଏଠି ଆସିଯାଉଛି। ଆଧାର ସଂଖ୍ୟା, ନାମ, ପିତା କିମ୍ବା ସ୍ୱାମୀଙ୍କ ନାମ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ, ଘର ନମ୍ବର, ସବୁ ଡିଟେଲ୍ସ ଆସିଯାଉଛି। ତାପରେ ଆପଣମାନେ କ'ଣ କରିବେ? ଏଠାରେ ପରବର୍ତ୍ତୀକୁ ଟଚ୍ କରିଦିଅନ୍ତୁ। ପରବର୍ତ୍ତୀକୁ ଯିବେ। ତ ଏଠିରେ ଦେଖିପାରୁଥିବେ ଆପଣମାନେ, ପୁରା ଡିଟେଲ୍ସଟା ଆସିଯାଇଛି। ସମସ୍ୟାର ବିବରଣୀ, ଅଭିଯୋଗ ଆବେଦନ ସଂଖ୍ୟା, ଏଠି ଯାହା ବି ଅଛି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ଯେଉଁ ନମ୍ବରଟା ଥିବ, ଆପଣଙ୍କର ଯେଉଁ ସୁଭଦ୍ରା ନମ୍ବରଟା ଯେଉଁ ଆପଣଙ୍କ ସ୍ଲିପ୍ରେ ଦିଆଯାଇଛି, ସେଇ ସ୍ଲିପ୍ ନମ୍ବରଟା ଦେଖିବେ। ତାପରେ ଆବେଦନକାରୀ ମହିଳାଙ୍କ ନାମ ଲେଖିବେ। ଅଯୋଗ୍ୟତା ପାଇଁ କାରଣ ଗୁଡ଼ିକ ଚୟନ କରନ୍ତୁ। ଆବେଦନକାରୀ ଓଡ଼ିଆ, ଓଡ଼ିଶାର ବାସିନ୍ଦା ନୁହନ୍ତି। ଜୁଲାଇ 1, 2024 ସୁଦ୍ଧା ଆବେଦନ ବୟସ ଏତେ ଅଧିକ ନୁହେଁ। ତ ଆବେଦନକାରୀ ମାସକୁ 1500 ଟଙ୍କା ପର୍ଯ୍ୟନ୍ତ, ତାଠୁ ଅଧିକ, ଏଇଟା ବି ମାନେ ଯଦି ଆପଣ ଏଥିରୁ ଅଧିକ ପାଉଛନ୍ତି, ତାହେଲେ ଆପଣମାନେ କ୍ଲିକ୍ କରିବେ, ନହେଲେ ଏଠାରେ କ୍ଲିକ୍ କରିବେ। ଆବେଦନକାରୀ କିମ୍ବା ଆବେଦନକାରୀ ପରିବାର ସଦସ୍ୟ ହେଉଛନ୍ତି ଆୟକରଦାତା ନା, ଏଇଟା ବି ଆପଣମାନେ ଟଚ୍ କରିବେ ନାହିଁ। ଆବେଦନକାରୀ କିମ୍ବା ଆବେଦନକାରୀଙ୍କ ପରିବାରର ଜଣେ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା, ଏଠି ବି ନାହିଁ। ଆବେଦନକାରୀ କିମ୍ବା ଆବେଦନକାରୀଙ୍କ ପରିବାରର ଜଣେ ସଦସ୍ୟ ନିୟମିତ କିମ୍ବା ଚୁକ୍ତି, ଏଇଟା ବି ନୁହେଁ। ମାନେ ଯେଉଁଟା ଆପଣଙ୍କର ଠିକ୍ ଅଛି, ଆପଣମାନେ ଏଇ ଅଧୀନରେ ଆସୁଛନ୍ତି, ସେଠାରେ କ୍ଲିକ୍ କରିବେ, ନହେଲେ ଏଠାରେ କ୍ଲିକ୍ କରିବେ ନାହିଁ। ଆବେଦନକାରୀ କିମ୍ବା ଆବେଦନକାରୀଙ୍କ ପରିବାରର ଜଣେ ଚାରି ଚକିଆ ଯାନ, ଏଇଟା ବି ନାହିଁ। ଆବେଦନକାରୀଙ୍କ ପରିବାର ଆୟ 2.5 ଲକ୍ଷ କିମ୍ବା ଅଧିକ ଅଟେ। ତ ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ। ଏଠାରେ ଯଦି ଆପଣ କିଛି ମାନେ ଇଏ କରିବେ, ତାହେଲେ ଆପଣ ଅଭିଯୋଗ ଲେଖିବେ, ଯାହା ବି ଆପଣଙ୍କର ଅଛି। ତାପରେ କ'ଣ କରିବେ? ଆପଣ ଦାଖଲ କରିବେ। ଏଠାରେ ଦାଖଲ କରିବେ, ଟଚ୍ କରିଦେଲା ପରେ ଆପଣଙ୍କର ଡିଟେଲ୍ସଟା ସବୁ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆପଣମାନଙ୍କର ଅଭିଯୋଗ ଦାଖଲ କରିବାର ପ୍ରକ୍ରିୟା। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।